ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସି ପୁଣି ପହଞ୍ଚି ଯାଇଛୁ ଭୁବନେଶ୍ୱର ଶହୀଦନଗର ପାଖରେ ଥିବା ରୂପାଲି ସ୍କୋୟାର ଛକ ପାଖରେ, ଯେଉଁଠିକି ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ ଦେଖେଇଛି ମା ଦୁର୍ଗାଙ୍କ ଭିଡ଼ିଓ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ସେମ୍ ଜାଗା, ସେମ୍ ପ୍ଲେସ୍, ସେମ୍ ମାଆଙ୍କ ମଣ୍ଡପରେ ଆପଣ ପୂଜା ଏଠି ଦେଖିବାକୁ ପାଇବେ ଯେ ପୂଜା ପାଉଛନ୍ତି ମା କାଳୀ, ଯେଉଁଟାକି ଏଇ ଜାଗାରେ ମା ଲକ୍ଷ୍ମୀ ବି ପୂଜା ପାଆନ୍ତି, ମା ଦୁର୍ଗା ବି ପୂଜା ପାଆନ୍ତି, ମା କାଳୀ ବି ପୂଜା ପାଆନ୍ତି। ଆପଣମାନେ ଏଠି ଦେଖନ୍ତୁ, ପ୍ରାୟ ବି ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ ଆପଣଙ୍କୁ ଏଠି ଦେଖେଇଲି ପ୍ରଥମ ଥର ପାଇଁ। ଏଠି ଆପଣ ଦେଖିପାରିବେ କାଳୀ, ଦୁର୍ଗା ଆଉ ମା ଲକ୍ଷ୍ମୀ ସେମ୍ ଜାଗା, ସେମ୍ ପ୍ଲେସ୍, ସେମ୍ ମଣ୍ଡପରେ। ଠିକ୍ ଅଛି, ଆପଣମାନେ ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବାରେ ଆମେ ଦେଖିବା ଯେଉଁଠି ରାମଦୋଳି ଅଛି। ରାମଦୋଳି ସାଙ୍ଗରେ ଏଠି ଡ୍ରାଗନର ଗାଡ଼ି ରହିଛି, ଯେଉଁଟାକି ଟ୍ରେନ୍ ଗାଡ଼ି। ଏଠି ଛୋଟ ଛୁଆ ବି ଖେଳିବାକୁ ଭଲ ପାଆନ୍ତି, ପ୍ଲସ୍ ଏଥିରେ ବି ବଡ଼ ପିଲା ବି ଖେଳିବାକୁ ପସନ୍ଦ କରନ୍ତି। ତା ସହିତ ଦେଖନ୍ତୁ, ବହୁତ ମଜାରେ ଏଠି ସବୁ ଦୋଳି ଖେଳୁଛନ୍ତି। ଦୋଳି ସହିତ ରାମଦୋଳିର ବି ମଜା ନେଉଛନ୍ତି। ପ୍ଲସ୍ ଏଇଥିରେ ଦୋଳି ଖେଳ ଦେଖିଲା ପରେ ଆମେ ବାହାରକୁ ଆସି ଏବେ ଭିତରକୁ ଆମେ ଏଣ୍ଟ୍ରି କଲେ, ଯେଉଁଠି ଭିତରକୁ ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦୁଇ ପାର୍ଶ୍ୱରେ ଦେଖିବାକୁ ପାଇବା ଦୋକାନ, ଯେଉଁଠିକି ଜାଣିବାକୁ ପାଇବା ଦୋକାନରେ ବହୁତ ଗୁଡ଼ିଏ ହରେକ ମାଲ ଜିନିଷ ବି ରହୁଛି। ଝିଅମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ରହୁଛି। ଆମେ ଏବେ ସେଠୁ ଆସି ଆମେ ଭିତରକୁ ଏଣ୍ଟ୍ରି କରିବା। ଆଗରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ମେଲୋଡ଼ି କାର୍ଯ୍ୟକ୍ରମ ଦେଖିବା ସଙ୍ଗେ ସଙ୍ଗେ ଆମେ କିଛି ଖାଇବାର ମଧ୍ୟ ମଜା ଉଠେଇବା, ଯେଉଁଠିକି ଦେଖିବା ଏ ଭାଇ ଜଣଙ୍କ ଏଠି ମଥୁରା କେକ୍ ସାଙ୍ଗରେ ଏଠି ଆମର ଯେଉଁଟା ଲଙ୍କା ଚିପ୍ସ, ସବୁ ମେଳାରେ ଆପଣ ଦେଖିବାକୁ ପାଇଥିବେ। ଏଇ ଜିନିଷ ବହୁତ ଫେଭରାଇଟ୍ ଲୋକମାନଙ୍କର। ମେଳାକୁ ଯିବା ମାନେ ହିଁ ମଥୁରା କେକ୍, ତା ସହିତ ଲଙ୍କା ଚପ୍ ଖାଇବାକୁ କେହି ବି ଭୁଲିବେନି। କିଛି ଖାଆନ୍ତୁ କି ନ ଖାଆନ୍ତୁ, ଏଇ ଦୁଇଟା ଜିନିଷ ପ୍ରାୟ ଲୋକ ଖାଆନ୍ତି। ଆମେ ବି ଏଠି ଛିଡ଼ା ହେଲୁ। କିଛି ସମୟ ପରେ ମଉସା ଆମକୁ ଲଙ୍କା ଚପ୍ ଦେଲେ। ଲଙ୍କା ଚପ୍ର ଖାଦ୍ୟ ଖାଇଲା ପରେ ମଜା ଉଠେଇଲେ। ଆଉ ଲଙ୍କା ଚପ୍ଟି ବହୁତ ବଢ଼ିଆ ବି ହେଇଥିଲା। ଭାଇ ଜଣକ ଭଲସେ ଛାଣିକି ଦେଇଥିଲେ। ଲଙ୍କା ଚପ୍ ଖାଇଲୁ। ଲଙ୍କା ଚପ୍ ଖାଇଲା ପରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ, ଯେଉଁଠିକି ଶହୀଦନଗର ପଡ଼ିଆରେ ଥିବା ମେଳାରେ ଆପଣ ଦେଖିବାକୁ ପାଇବେ ମେଲୋଡ଼ି ଏଠି ଷ୍ଟାର୍ଟ ହେଉଛି। ମେଲୋଡ଼ିରେ ଦେଖିବେ ଆପଣ ବହୁତ ସୁନ୍ଦର ଗୀତର କାର୍ଯ୍ୟକ୍ରମ। ଆପଣମାନଙ୍କୁ ମୁଁ ଦେଖେଇବି ମେଲୋଡ଼ି କାର୍ଯ୍ୟକ୍ରମରେ କ'ଣ ସବୁ ଗୀତ ହେଉଛି। ଆପଣମାନେ ନିହାତି ଭାବରେ ଶୁଣିବେ। ଆପଣ କିଛି ସମୟ ପାଇଁ ମେଲୋଡ଼ି କାର୍ଯ୍ୟକ୍ରମ ଯଦି ଦେଖିବାକୁ ଚାହିଁବେ, ମୁଁ ଆପଣ ଶୁଣିବାକୁ ଚାହିଁବେ, ମୁଁ ଆପଣଙ୍କୁ ଗୀତଟି ବି ଶୁଣେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମେଲୋଡ଼ି କାର୍ଯ୍ୟକ୍ରମ ଦେଖିବାକୁ କେତେ ଲୋକ ଏଠି ଆସିଛନ୍ତି। ତା ସହିତ ଆପଣମାନେ ଏଠି ଦେଖନ୍ତୁ, ମେଳାରେ ରାମଦୋଳି, ଲଙ୍କା ଚିପ୍ସ ଆଉ ମେଲୋଡ଼ି କାର୍ଯ୍ୟକ୍ରମ ଏତିକି ହେଇଗଲେ ମନ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି ମେଲୋଡ଼ି କାର୍ଯ୍ୟକ୍ରମର କିଛିଟା ଗୀତ, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିପାରେ। ମୁଁ ବର୍ତ୍ତମାନ ପାଇଁ ଗୀତ ଶୁଣାଉଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ଖାଉନି।
ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ। ବର୍ଷା ରାତି।
ଆପଣଙ୍କୁ ଜଣାଇବାକୁ ଚାହିଁବି, ବର୍ତ୍ତମାନ ଏଠି ଆମର ଦୀପ୍ତିରେଖା ମ୍ୟାଡ଼ାମ୍ ଆସିବେ। ଦେଖିବା ଦୀପ୍ତିରେଖା ମ୍ୟାଡ଼ାମଙ୍କର କିଛି ଗୀତ, କିଛି ଗୀତ ବି ଶୁଣିବା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ମୋତେ ଜଣାଇବେ କେମିତି ମ୍ୟାଡ଼ାମଙ୍କର ଗୀତଟି ଭଲ ଲାଗୁଛି ନା ନାହିଁ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ମ୍ୟାଡ଼ାମଙ୍କ ପାଇଁ ଆପଣଙ୍କର ଏଇ ଗୀତଟାକୁ କେମିତି ଗାଉଛନ୍ତି ଆପଣ, ଏବେ ମୁଁ ଆପଣଙ୍କୁ ତାଙ୍କର ଗୀତଟାକୁ ମୁଁ ଜଣାଇ ଦେଉଛି।
ଶହୀଦନଗର ଲୋକ ଭିତରେ ଜୋର।
Everybody, make some noise! A golden voice of Odisha, Internet media sensation.
Laser light ଲାଗିନି ତ? ଲେଜର ଲାଗିନି ତ? ସେଇଠି ସେଇଠି ଦେଖିକି ସରେଇ।
ସମସ୍ତଙ୍କର ଦି ହାତ ଟିକେ ନେଇପାରିବ କି? ସମସ୍ତେ ହାଇ ହାଇ ସେ ହାଇ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି ମଞ୍ଚ ଉପରେ ପବିତ୍ର କାଳୀ ପୂଜାର। ଆଜି କାଇଁ ମନ ମୋର ହୋଇଗଲା ମନା। ଧୀରେ ଧୀରେ ମନ ବୋଧେ ହୋଇବ ତୋର। ଇଚ୍ଛା ହୁଏ କରିବାକୁ ହଜାରେ ବାହାନା। ବାହାନାରେ ପ୍ରେମ ଥାଏ ଜଣକ ପଡ଼ିଲା। Come on, everyone. Jai Jagannath. One, two, three, four. ଆଜି କାଇଁ ମନ ମୋର ହୋଇଗଲା ମନା। ଧୀରେ ଧୀରେ
ଏତିକି ଥାଉ, କାଟିଦବା। କାଟି ଆଉଥରେ କରିବ ଆଉ।
ମନ କଥା କହି ତ ହୋଇଲା। ଟିକେ ଟିକେ ଅଛି ଟିକେ ଟିକେ ଚିହ୍ନା। Thank you so much. Next song ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୀତ, ଯୋଉଟାକି